ଅକଲ୍ୟାଣ୍ଡ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଦିନିକିଆରେ ସୂର୍ଯ୍ୟ କୁମାର କଲେ ୱାର୍ଲଡ ରେକର୍ଡ। ଫ୍ରେଣ୍ଡସ୍, ଟି-20 ମ୍ୟାଚ୍ରେ ୟୁବରାଜ ସିଂ 6ଟି ବଲରେ 6ଟି ଛକା ମାରିଥିଲେ 2007ରେ। ହେଲେ ଫ୍ରେଣ୍ଡସ୍, ସୂର୍ଯ୍ୟ କୁମାର ୱାନ୍ ଡେ ମ୍ୟାଚ୍ରେ କଲେ 6 ବଲରେ 6ଟି ଛକା ଏବଂ ଦୁନିଆର ସବୁଠୁ ବଡ଼ ଖେଳାଳି ହେଲେ, ଯିଏକି ଏଭଳି କରି ଦେଖାଇଥିଲେ। ଫ୍ରେଣ୍ଡସ୍, ଆପଣ ବି ଦେଖିବା ପାଇଁ ଚାହୁଁଛନ୍ତି ପୁରା ଓଭରର ଫୁଲ୍ ହାଇଲାଇଟ୍, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟି-20 ବିଶ୍ୱକପ୍ 2022 ସେମିଫାଇନାଲରେ 10 ୱିକେଟରେ ଇଂଲଣ୍ଡ ଠାରୁ ପରାଜୟ ପରେ ଭାରତୀୟ ଟିମ୍ର ଅଧିନାୟକ ପଦ ମିଳିଲା ଟି-20 ଟିମ୍ର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକ ବଳରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଟିମ୍କୁ 1-0ରେ ଟି-20 ସିରିଜରେ ପରାଜୟ କରିଥିଲା ଆଉ ଟି-20 ସିରିଜ ନିଜ ନାମରେ କରିଥିଲା। ଏହାପରେ ପ୍ରଥମ ୱାନ୍ ଡେ ମୁକାବିଲା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିଲା, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ 360 ରନ୍ କରିଥିଲା। ଭାରତୀୟ ଟିମ୍ ତରଫରୁ ଶିଖର ଧୱନ 165 ରନ୍ର ଶାନଦାର ପାରି ଖେଳିଥିଲେ। ଚତୁର୍ଥ ନମ୍ବରରେ ବ୍ୟାଟିଂ କରି ସୂର୍ଯ୍ୟ କୁମାର କଲେ କମାଲ। ଫ୍ରେଣ୍ଡ, ସୂର୍ଯ୍ୟ କୁମାର 300 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ମାତ୍ର 21 ବଲରେ 80 ରନ୍ର ପାରି ଖେଳିଥିଲେ। 49 ଓଭରର ଟିମ୍ ସାଉଦିଙ୍କ ଗୋଟିଏ ଓଭରରେ 6 ବଲରେ 6ଟି ଛକା ମାରିଥିଲେ। ଏମିତି କରିବାରେ ଦୁନିଆର ପ୍ରଥମ ଖେଳାଳି ହୋଇଥିଲେ ସୂର୍ଯ୍ୟ କୁମାର। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ, ଆଗକୁ ଯାଇ ସୂର୍ଯ୍ୟ କୁମାର ଦୁନିଆର ନମ୍ବର 1 ଖେଳାଳି ହୋଇପାରିବେ ନା ନାହିଁ?